ଆଜି ଦିନ 11ଟା 30 ସୁଦ୍ଧା ବାଲେଶ୍ୱର ସର୍ବାଧିକ 39.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ପାରଦ 39.2 ଡିଗ୍ରୀ ଛୁଇଁଛି। ରାଜ୍ୟର 11 ସହରର ତାପମାତ୍ରା ଦିନ ସାଢ଼େ 11ଟା ସୁଦ୍ଧା 35 ଡିଗ୍ରୀ ଉପରେ ରହିଛି। ଚାନ୍ଦବାଲି 38.7 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ା 38.4, କେନ୍ଦୁଝର 38, ହୀରାକୁଦ 37.5, ରାଉରକେଲା 37। ସମ୍ବଲପୁର କଥା ଯଦି କହିବା 36.8 ରହିଛି, ଗୋପାଳପୁର 35.2, ପାରାଦୀପ 35, ଏଭଳି ତାପମାତ୍ରା ରେକର୍ଡ କରାଯାଇଛି। ଆଜିର ତାପମାତ୍ରା ଆପଣ ଦେଖୁଛନ୍ତି 11ଟା 30 ସୁଦ୍ଧା। 18 ଯାଏଁ ଭୀଷଣ ଗ୍ରୀଷ୍ମ ପ୍ରବାହ ରହିବ, 42 ଡିଗ୍ରୀ ଛୁଇଁପାରେ ତାତି। ରାଜ୍ୟ ମଧ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହ ଧୀରେ ଧୀରେ ବୃଦ୍ଧି ପାଉଛି, ତେଣୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଏହି ପବନର ପ୍ରଭାବ ଆହୁରି ବୃଦ୍ଧି ପାଇପାରେ। ଫଳରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବା ସହ କିଛି ଅଞ୍ଚଳରେ ହିଟ୍ୱେଭ୍ ପରିସ୍ଥିତି ଉପୁଜିବ। ତାକୁ ନଜରରେ ରଖି 18 ତାରିଖ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ହିଟ୍ୱେଭ୍ ସହ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଓଡ଼ିଶାର ଅଧା ଜିଲ୍ଲା ପ୍ରଭାବିତ ହେବାକୁ ଥିବାରୁ ଲୋକେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଉତ୍ତର ଓଡ଼ିଶା ମୁଖ୍ୟ ଆମର ସର୍ବେଶ୍ୱର ନାଥ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସର୍ବେଶ୍ୱର, ବାଲେଶ୍ୱର ଆପଣ ସ୍ଥିତି କିଭଳି ଦେଖୁଛନ୍ତି? କାରଣ ଆଜିର ତାପମାତ୍ରା ଯାହା ସାମ୍ନାକୁ ଆସିଛି 35 ଡିଗ୍ରୀରୁ ଅଧିକାଂଶ ସହର ରହିଛି, ବାଲେଶ୍ୱର ତ 39.6 ହେଲାଣି, କ'ଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ବାଲେଶ୍ୱର ସହରରେ ଦିନ 12ଟା ବେଳକୁ ପୁରା ମାନେ ରାସ୍ତାଘାଟ ପ୍ରାୟ ସୁନସାନ ହେଇଯାଉଛି। ଯେଉଁମାନଙ୍କର ଜରୁରୀ କାମ ରହିଛି ସେମାନେ ଘରୁ ବାହାରକୁ ବାହାରୁଛନ୍ତି। ଦେଖନ୍ତୁ, ସ୍କୁଲ କଥା ଯଦି କହିବା, ସ୍କୁଲ ତ ବର୍ତ୍ତମାନ ସକାଳୁଆ ହେଇଯାଇଛି। ଆଉ ଯଦି ଆମେ କହିବା ମାନେ ସରକାରୀ ଅନୁଷ୍ଠାନ କଥା ଯଦି କହିବା, ଆଉ ଯଦି ଆମ ବ୍ୟାଙ୍କ ଫ୍ୟାଙ୍କ କଥା କହିବା, ସେ ମାନେ ସେଇ ଜାଗାକୁ ତ ଲୋକମାନେ ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ରାସ୍ତାରେ ଯଦି ଆମେ ଦେଖିବା, ବିଭିନ୍ନ ଜାଗାରେ ଜଳଛତ୍ର ଖୋଲାଯାଇଛି। ଆଉ ତା ସହିତ ମଧ୍ୟ ମାନେ ସତର୍କ ରହିବା ପାଇଁ ସେମାନେ ସୂଚନା ଫଳକ ସବୁ ଲଗାଯାଇଛି, ହୋର୍ଡିଂ ମଧ୍ୟ ଲଗାଯାଇଛି। ଡାକ୍ତରଖାନାରେ ଯଦି ଆମେ କହିବା, ଅଂଶୁଘାତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ବାଲେଶ୍ୱର ସହରରେ ଯଦି ଆମେ କହିବା, ମାନେ ଦିନ 12ଟା ବେଳକୁ ମାନେ ଏତେ ଯେ ସୁନସାନ। ଟିକେ ଭାଇଙ୍କର ଟିକେ ପ୍ରତିକ୍ରିୟା ଟିକେ ନେବା ଯେ ଗରମ ବିଷୟରେ କ'ଣ କହିବେ ଏଥର, ଯେ କେମିତି ଗରମ ଅନୁଭୂତ ହେଉଛି ବାଲେଶ୍ୱରରେ?
ଗରମ ତ ବର୍ତ୍ତମାନ ବାଲେଶ୍ୱରରେ ବହୁତ ହେଉଛି। 2 ଦିନ ହେଲା ପ୍ରବଳ, ଆହୁରି କ'ଣ ଶୁଣାହେଉଛି ଆହୁରି ପ୍ରବଳ ଗରମ ପଡ଼ିବ ବୋଲି।
ଆପଣ ଖରାରେ କୁଆଡ଼େ ଯାଇଥିଲେ?
ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କ ଅଫ୍ ଇଣ୍ଡିଆ।
ମାନେ ଏଥର ଗରମ କେମିତି ଅନୁଭୂତ ହେଉଛି?
ଗରମ ତ ପ୍ରବଳ ଗରମ ହେଉଛି, ଘରୁ ବାହାରିବାକୁ ବହୁତ କଷ୍ଟ। ଛତା ପାଣି ବୋତଲ ଘରୁ ତ ବାହାରି ପାରିବାନି।
ଦେଖନ୍ତୁ, ବାଲେଶ୍ୱର ସହରରେ ଆମେ ଯଦି ବିଗତ ବର୍ଷ ମାନଙ୍କର କହିବା, ଏଇ ମାନେ ଆମେ କହିବା ମାନେ ଏପ୍ରିଲ 14 ତାରିଖ କଥା କହିବା, କିନ୍ତୁ ସେ ମାନେ ଯେଉଁ ଆମେ ସରକାର ରେକର୍ଡ ଯଦି ନ କହିବା, କିନ୍ତୁ ଗତ ବର୍ଷ ତୁଳନାରେ ଏଥର ଅଧିକ ମାନେ ଗରମ ଅନୁଭୂତ ହେଉଛି। ଜଣେ ରିକ୍ସା ଚାଳକ ଭାଇଙ୍କ ପ୍ରତିକ୍ରିୟା ଟିକେ ନେବା ଯେ ଆପଣ ଆସିଥିଲେ ବର୍ତ୍ତମାନ ମାନେ
ବର୍ତ୍ତମାନ ମ୍ୟାଡ଼ାମକୁ ନେଇକିନା ଆସିଥିଲି, ବହୁତ ଜୋର ଖରା ହେଉଛି।
ଏ ଖରାରେ କାହିଁକି ରିକ୍ସା ଚଲାଉଛନ୍ତି?
ବହୁତ ଗରମ।
ଟିକେ ରେଷ୍ଟ ନେଇଯାଉ।
ଆଉ ଏଇ ଯେଉଁ ମ୍ୟାଡ଼ାମଙ୍କର ଛୁଟି ହେଉଛି 11:30, ବର୍ତ୍ତମାନ 11:30 ଛୁଟି ହେଉଛି, ଏଇ ଆଣିକି ଛାଡ଼ିଲି ଏଇ ବର୍ତ୍ତମାନ। ଆଉ କ'ଣ କରିବି, ରିକ୍ସା ତ ବାଧ୍ୟରେ ଚଲେଇତେ ହେଉଛି।
ମାନେ ଖରା ସମୟରେ ଟିକେ ରେଷ୍ଟ ନେଇଯାଉନ।
ରେଷ୍ଟ ଆଉ ନେବା ଆଉ କେମିତି, ଆମର ତ ନ ଖଟିଲେ ନ ହେବ, ଖଟିତେ ବାଧ୍ୟ ହେଉଛି।
ଏପଟେ ଖରାରେ ତାଙ୍କର ମାନେ ଦେହ ପୋଡ଼ି ଯାଉଛି, ତାକୁ ଯଦି ସହ୍ୟ ନ କରିବେ ମାନେ ଭୋକ ବିକଳରେ ପେଟ ମଧ୍ୟ ପୋଡ଼ିଯିବ। ସେଥିପାଇଁ ଯେତେ ବାଲେଶ୍ୱର ସହରରେ ମାନେ ଯାହା ବି ଗରମ ବର୍ତ୍ତମାନ ଅନୁଭୂତ ହେଉଛି, ଯେଉଁମାନଙ୍କର ନିହାତି ଜରୁରୀ କାମ ସେମାନେ ତ ଘର ବାହାରକୁ ଆସୁଛନ୍ତି। ଆଉ ଚାରିଚକିଆ ଯାନ ଯେଉଁମାନେ, ସେମାନେ ଚାରିଚକିଆ ଯାନ ଧରିକି ବାହାରୁଛନ୍ତି। କିନ୍ତୁ ବେଶୀ କଷ୍ଟ ହେଉଛି ରିକ୍ସା ଚାଳକଙ୍କ କଥା ଯଦି ଆମେ କହିବା, ଯେଉଁମାନେ ରାସ୍ତାରେ ଯାଉଛନ୍ତି, ସେମାନେ ଚାଲି ଚାଲି ଯାଉଛନ୍ତି, ସେମାନେ ସବୁ ତ।
ଓକେ, ବାଲେଶ୍ୱର ଆପଣ ଦେଖୁଛନ୍ତି ସ୍ଥିତି ଦୃଶ୍ୟ କିଭଳି ଭାବେ ପ୍ରବଳ ଗରମ ଅନୁଭୂତ ହେଲାଣି। ସର୍ବେଶ୍ୱର, ଆପଣ ରହିଥାନ୍ତୁ। ଝାରସୁଗୁଡ଼ାର ମଧ୍ୟ ଆମେ ଟିକେ ଦୃଶ୍ୟ ଦେଖିନେବା, ସେଠି କିଭଳି ଭାବେ ଗରମ ଅନୁଭବ ହେଉଛି। ସୀତମ ରହିଛନ୍ତି। ସୀତମ, ଝାରସୁଗୁଡ଼ା ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଝାରସୁଗୁଡ଼ାରେ ଆଜି ଦିନ 11ଟା 30 ସୁଦ୍ଧା 38.4 ଡିଗ୍ରୀ ଟେମ୍ପରେଚର ରହିଥିଲା ଏବଂ ସକାଳ 8ଟାରୁ 8ଟା 30ରୁ 30 ଡିଗ୍ରୀ ଟେମ୍ପରେଚର ଥିଲା। ତ ମାତ୍ର 2 ଘଣ୍ଟା ସମୟରେ 8 ଡିଗ୍ରୀ ଟେମ୍ପରେଚର ବଢ଼ି ସାରିଥିଲା ଏବଂ ବର୍ତ୍ତମାନ 12ଟା ସାଢ଼େ 12ଟା ହେଲାଣି। ତ ଏହି ସମୟରେ ତାପମାତ୍ରା ଆହୁରି ବଢ଼ି ସାରିଲାଣି। ଆମେ ଯଦି କହିବା ଏବେ 40 ଡିଗ୍ରୀ ଉପରେ ତାପମାତ୍ରା ଥାଇପାରେ। ତ ଝାରସୁଗୁଡ଼ାର ଏକ ପ୍ରମୁଖ ସ୍ଥାନରେ ଆମେ ରହିଛୁ, କିନ୍ତୁ ସହରଟି ଏବେ ଖାଁ ଖାଁ ଲାଗୁଛି। ଆପଣ ଦେଖିପାରୁଥିବେ ଲୋକେ ଯାତାୟାତ ମଧ୍ୟ କରୁନାହାନ୍ତି। କିଛି କାଁ ଭାଁ ଲୋକ ଏଠାରେ ଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେତେ ଖରା ଅଛି କ'ଣ ଅଛି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାରେ କେମିତି ଖରା ଅଛି ଏବେ?
ଖରା ତ ବହୁତ ଖରା ହେଉଛି, ବାଟେ ଚାଲି ଯାଇନି ହେବାର୍। ଆଉ ଏତ୍କି ଖରା ହେଉଛି ଯେ ମନୁଷ୍ ପୁରା ଏକଦମ୍ ମରିଯିବାର୍ ଉପରେ ପୁରା ଅଛନ୍। ଆଉ ପାଏନ୍ ଯେନ୍ ଜଳଛତ୍ର ବି ଅଛି, ସେଥି ORS ଫୁଆର୍ଏସ୍ ସରକାର ଯଦି ବି ଦେତେ ବେଲେ ବହୁତ ସୁବିଧା ହେତା ଟିକେ।
କେତେ ଦିନ ହେଲାଣି ଏନ୍ତା ଖରା ଅନୁଭୂତି ହେଉଛି?
ଏଇଟା ହେଇଗଲାଣି ମାସେ ଆଡ଼କେ ଖରା ହେଇଗଲାନ।
ତ ମଝିରେ ଟିକେ।
ଆଉ ମଝିରେ ଟିକେ ବର୍ଷା ହେଇଥିଲା, ଟିକେ ପରିବେଶ ଟିକେ ତାମାନେ ଥଣ୍ଡା ଥିଲା, ଏବେ ତ ବହୁତ ଖରା ଏଇଟା ବେଶୀ ବଢ଼ିଗଲା।
ଆଜି ସକାଳୁ କେତେବେଳୁ ତାପମାତ୍ରା ଏମିତି?
ଏଇଟା 10:30 11ରୁ ବହୁତ ତାପମାତ୍ରା ବଢ଼ିଗଲାଣି ଏଇଟା।
ତ ନିଶ୍ଚିତ ଭାବରେ 10ଟା 10:30ରୁ ତାପମାତ୍ରା ଲୋକଙ୍କୁ କଳବଳ କରୁଛି। ଟାଣ ଖରାରେ ଲୋକେ ଛଟପଟ ହେଉଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, କ'ଣ କହିବେ, ଖରା କେତେ ହେଉଛି ଏବେ ଝାରସୁଗୁଡ଼ାରେ?
ପ୍ରବଳ ଖରା। ଖରାରେ ବାହାରକୁ ବାହାରିବାଟା ବହୁତ କଷ୍ଟକର ହେଉଛି। ଆଉ 9ଟାରୁ ଖରା ବହୁତ ବଢ଼ିବାକୁ ଲାଗୁଛି। 10ଟା ବାଜିଲା ପୁରା ବାହାରି ହେଉନି, ବହୁତ ଖରା।
ତ ଖରା ଦାଉରୁ କେମିତି
ରକ୍ଷା କରିବା ପାଇଁ ଟାୱେଲ୍ ଫାୱେଲ୍ ଗୁଡ଼ଉଛୁ, କରିଆ ଫରିଆ ନେଇକି ରୁମାଲ ଫୁମାଲ ମୁହଁରେ ବାନ୍ଧି ବାନ୍ଧିକି ଯାଉଛୁ ଆଉଛୁ।
ଜଳଛତ୍ର ସବୁ ଆପଣଙ୍କ ଅଞ୍ଚଳରେ ହେଲାଣି?
ଜଳଛତ୍ର ଯଦି ସରକାର ଯଦି ଜଳଛତ୍ର ତ ଦେଉଛନ୍ତି, କିନ୍ତୁ ଜଳଛତ୍ର ଭିତରେ ଯଦି ORS ଫୋଆର୍ଏସ୍ କିଛି ବ୍ୟବସ୍ଥା କରନ୍ତି ତ ଯେ ଖରା ଦାଉରୁ ଟିକେ ରକ୍ଷା ହୁଅନ୍ତା।
ନିଶ୍ଚିତ ଭାବରେ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ର ସବୁ ଖୋଲିଗଲାଣି, କିନ୍ତୁ ଜଳଛତ୍ରରେ ମଧ୍ୟ ଠିକ୍ ସେହିପରି ଆହୁରି ଟିକେ ବ୍ୟବସ୍ଥା ରହିବା କଥା ଲୋକେ କହୁଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଖରା କେତେ ହେଉଛି ଏବେ?
ଖରା ଆଜ୍ଞା ବହୁତ ଖରା ହେଉଛି। 8:30 9ଟାରୁ ବାହାରି ନାଇଁ ହେବାରୁ ମାରି ମୁସ୍କିଲ ହେଇଯାଉଛି।
ସନ୍ଧ୍ୟା ସମୟରେ କେମିତି ଗୁଲଗୁଲି ହେଉଛି?
ଆଜ୍ଞା ନାଇଁ କୁହନ୍ତୁ ଗୁଲଗୁଲିର କଥା, ମୁସ୍କିଲ।
ତ ଏଇ ଖରାରେ ଦୈନନ୍ଦିନ ଜୀବନଯାପନ
ଶୁଣୁଥିଲେ କିଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି ଗରମକୁ ନେଇ। ଝାରସୁଗୁଡ଼ାର ଚିତ୍ର ଆପଣ ଦେଖୁଥିଲେ। ସୀତମ ରହିଥିଲେ, ସର୍ବେଶ୍ୱର ରହିଥିଲେ ଉତ୍ତର ଓଡ଼ିଶା ମୁଖ୍ୟ। ଧନ୍ୟବାଦ ଉଭୟଙ୍କୁ।